ଗୋଡଭଗା ମଣ୍ଡିରେ ଜବରଦସ୍ତି ଧାନ ପକାଇଲେ ଚାଷୀ। ବୁଧବାର ଅତାବିରା ନିୟନ୍ତ୍ରିତ ବଜାର କମିଟି ଅଧୀନ ଗୋଡଭଗା ମଣ୍ଡିରେ ଚାଷୀମାନେ ଜବରଦସ୍ତି ଧାନ ପକାଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ରାଜ୍ୟ ସରକାର ଆସନ୍ତା ନଭେମ୍ବର 21 ତାରିଖ ଧାନ ମଣ୍ଡି ଖୋଲିବା ପାଇଁ ସ୍ଥିର କରିଛନ୍ତି। କିନ୍ତୁ ବର୍ତ୍ତମାନ ଚାଷୀମାନଙ୍କ ଧାନ ଅମଳ ହୋଇସାରିଛି। ତେଣୁ ତାଙ୍କ ପାଖରେ ଅମଳ ହୋଇସାରିଥିବା ଧାନକୁ ଗଚ୍ଛିତ ରଖିବା ପାଇଁ କୌଣସି ସୁବିଧା ନାହିଁ। ତେଣୁ ଚାଷୀମାନେ ନଭେମ୍ବର 15 ତାରିଖରେ ଧାନ ମଣ୍ଡି ଖୋଲିବା ପାଇଁ ଜିଲ୍ଲାପାଳଙ୍କୁ ଜଣାଇଥିଲେ। କିନ୍ତୁ ଚାଷୀମାନଙ୍କ ଦାବିକୁ ନ ମାନିଥିବାରୁ ଚାଷୀମାନେ ଛଅଟି ଟ୍ରାକ୍ଟରରେ ସର୍ବମୋଟ 900 ପ୍ୟାକେଟ ଧାନ ପକାଇଛନ୍ତି। ଧାନ ଗାଡ଼ିକୁ ପୂଜାର୍ଚ୍ଚନା କରି ନଡ଼ିଆ ପିଟିଥିଲେ। ଏ କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ସଭାପତି ବୀରେନ୍ଦ୍ର କରଙ୍କ ସମେତ ବେଡେନ ବ୍ଲକ କୃଷକ ସଂଗଠନର ସଦସ୍ୟ ଉତ୍ପନ୍ନ ଭୋଇ, ଭୀଷ୍ମ ବେଦ ଛନ୍ଦ, ଗାଇସିଲେଟ ଚାଷୀ ସଂଗଠନର ଅରବିନ୍ଦ ପଣ୍ଡା, ଅତାବିରା ଓଡ଼ିଶା ରାଜ୍ୟ କୃଷକ ସଂଗଠନର ସମ୍ପାଦକ ସୁରେଶ କର୍ଣ୍ଣ, ଟିକେଲାଲ ମିଶ୍ର, ପାପା ରାଓ ସଂକ୍ରାନ୍ତି, ସୁରେନ୍ଦ୍ର ସ୍ୱାଇଁ, ଦଶରଥ ଭୋଇ, ଅଶ୍ୱିନୀ ତ୍ରିପାଠୀ, ସମୀର ପ୍ରଧାନ, ଧନଞ୍ଜୟ ଭୋଇ, ଭୁବନ ପ୍ରଧାନ ପ୍ରମୁଖ ଚାଷୀ ଯୋଗଦାନ କରିଥିଲେ। ପ୍ରଥମେ ଗୋଡଭଗା ମଣ୍ଡିରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ସଭାପତି ବୀରେନ୍ଦ୍ର କରଙ୍କ ସଭାପତିତ୍ୱରେ ଏକ ବୈଠକ ବସିଥିଲା ଓ ଏହି ବୈଠକରେ ଅତାବିରା ଅଞ୍ଚଳର ବରିଷ୍ଠ ସାମ୍ବାଦିକ ତଥା କୃଷକ ସଂଗଠନର ବରିଷ୍ଠ ସଦସ୍ୟ ଭୀଷ୍ମଦେବ ପଣ୍ଡାଙ୍କ ବିୟୋଗରେ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା ଏବଂ ପରେ ସମସ୍ତ ଚାଷୀ ନିକଟସ୍ଥ ସମଲେଶ୍ୱରୀ ମନ୍ଦିରରୁ ଏକ ରାଲି ବାହାରି ମଣ୍ଡିକୁ ଆସିଥିଲେ। ମଣ୍ଡି କର୍ମଚାରୀମାନେ ତାଲା ଖୋଲିବା ପରେ ଛଅଟି ଟ୍ରାକ୍ଟର ଧାନ ପକାଇଥିଲେ। Bureau report, Crown News 7।